ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଛେନାପୋଡ଼। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗାରେ 2 ଲିଟର କ୍ଷୀର ନେଇଯାଇଛି। ଏଇଟା ମୁଁ ଗାଈ କ୍ଷୀର ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ନେଇପାରିବେ। କ୍ଷୀରକୁ ଏବେ ଆମେ ଛେନା ଛିଡ଼େଇବା। ଏଇଟା ମୁଁ ସିଝା କ୍ଷୀର ନେଇଛି, ଆପଣ କଞ୍ଚା କ୍ଷୀର ନେଇପାରିବେ। କ୍ଷୀରକୁ ଛିଣ୍ଡାଇବା ପାଇଁ ମୁଁ ଏଠି ନେଇଛି ଭିନେଗାର। 2 ଚାମଚ ଭିନେଗାରରେ ମୁଁ ଦେଇଦେଇଛି 2 ଚାମଚ ପାଣି। ପାଣି ଆଉ ଭିନେଗାରକୁ ଏକାଠି ମିଶାଇକି ଆମେ କ୍ଷୀରରେ ଏବେ ଅଳ୍ପ ଅଳ୍ପ କରି ପକାଇବା। ଏକା ବେଳକେ ସବୁ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ। ଗୋଟେ ଡଙ୍କିରେ ୟାକୁ ଗୋଳଉଥିବେ, ଯେମିତି କ୍ଷୀର ଛେନା ଛିଣ୍ଡିଯିବ ଆଉ ପାଣି ଛେନା ଠାରୁ ଅଲଗା ହେଇଯିବ। ଏବେ ଦେଖୁଥିବେ, ଆମର ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ପାଣି ଆଉ ଛେନା ବି ଆମର ସେପାରେଟ୍ ହେଇଗଲାଣି। ଏବେ ଆମର ଛେନାଟା ପୁରା ପାଣିଠୁ ଅଲଗା ହେଇଗଲାଣି। ଏବେ ଆମେ ବାହାର କରିଦେବା। ଛେନାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ଯେମିତି ଛେନା ପୁରା ଅଲଗା ହେଇଯିବ। ଏଠି ମୁଁ ଗୋଟେ ଷ୍ଟ୍ରେନର ନେଇଛି ଛେନାକୁ ଛାଣିବା ପାଇଁ। ସବୁତିକ ଆମେ ଏଇଠିରେ ବାହାର କରିଦେବା। ଏଠି କିଛି ପାଣିରେ ମୁଁ ଛେନାଟାକୁ ଟିକେ ଭଲରେ ଧୋଇ ଦେଇଛି, ଯେମିତି ଭିନେଗାର ଟେଷ୍ଟ ଛେନାରେ ନ ଆସିବ। ଥଣ୍ଡା ପାଣିରେ ଧୋଇବେନି, ଆମ ନର୍ମାଲ ପାଣିରେ ଆକୁ ଧୋଇଦେବା ଛେନାଟାକୁ। ଏଠି ମୁଁ ଛେନାକୁ ଗୋଟେ ଜାଗାକୁ ବାହାର କରିଦେଇଛି, ତାକୁ ଆମେ ଚକଟିବା ଏବେ। ଛେନାକୁ ଏଠି ଆମେ ବେଶୀ ଚିକଣ କରିକି ଚକଟିବାନି। ଛେନା ଏବେ ଆମର ଏଠି ମୁଁ 5 ମିନିଟ୍ ଚକଟି ଦେଇଛି। ଏଥିରେ ଏବେ ଚିନି ଦେବା। ମୁଁ ଏଠି 4 ବଡ଼ ଚାମଚ ଚିନି ଦେଇଦେଇଛି। ଆଉ ଛେନାକୁ ଦେଖିକି ଆମର 2 ଲିଟର ଛେନାରେ କ୍ଷୀରରେ ଯେତିକି ଛେନା ହେଇଛି, ସେଥିରେ ମୁଁ 2 ଚାମଚ ବଡ଼ ଚାମଚରେ ସୁଜି ନେଇଛି। ଆମର ଏତିକି ଛେନା ପାଇଁ ଏତିକି ଚିନି ଆଉ ସୁଜି ଯଥେଷ୍ଟ, ଆଠୁ ଅଧିକ ଚିନି ନେବେନି। ଚିନି ଆଉ ସୁଜି ଛେନାରେ ଭଲରେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଚକଟିବା। ଚିନି ଆଉ ସୁଜି ଏଠି ଆମର ଛେନା ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଏଥର ଆମର ଛେନା ପାଣିରୁ 3-4 ଚାମଚ ଛେନାରେ ଦେଇକି ଭଲ ଭାବରେ ଚକଟିବା। ଏଠି ଛେନାକୁ ଚକଟିବାର 10 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ 1 ଚାମଚ ଗୁଆ ଘିଅ ଦେବି। ଛେନାପୋଡ଼ର ଟିକେ ଅଧିକ ଟେଷ୍ଟ ଆଣିବା ପାଇଁ ସେଥିରେ ମୁଁ କିଛି କାଜୁ, 2ଟା ଗୁଜୁରାତିକି ମୁଁ ଛେଚିକି ଦେଇଦେଇଛି। ଆଉ ଏଠି ଦେଇଛି 1 ପିଞ୍ଚ ଖାଇବା ସୋଡ଼ା। ଆମର ଛେନାପୋଡ଼ଟାକୁ ଟିକେ ସଫ୍ଟ କରିବା ପାଇଁ ଖାଇବା ସୋଡ଼ା ଅଳ୍ପ, ପୁରା 1 ପିଞ୍ଚ ନେବେ, ବେଶୀ ନେବେନି, ନହେଲେ ଏଇଟା ବେଶୀ ଫୁଲିଯିବ। ମୁଁ ଏଠି 2ଟା ଗୁଜୁରାତି ଗୁଣ୍ଡ କରିକି ଦେଇଦେଇଛି। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ଏବେ ଆମର ବ୍ୟାଟରଟା ପୁରା ଛେନାପୋଡ଼ର ରେଡ଼ି ହେଇଯାଇଛି। ଏଠି ଆମର ଛେନାପୋଡ଼ର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିଥିବେ, ଏଇଟା ବେଶୀ ଶୁଖିଲା ନାହିଁ କି ବେଶୀ ପାଣିଆ ମଧ୍ୟ ନାହିଁ। ଛେନାପୋଡ଼କୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ରେ ଆମେ ଅଳ୍ପ କିଛି ଘିଅ ଏଠି ଗ୍ରୀସ୍ କରିଦେବା। କେକ୍ ଟିନ୍ର ଚାରିଆଡ଼େ ଘିଅକୁ ଆମେ ଗ୍ରୀସ୍ କରିଦେବା, ଯେମିତି ଆମର ପୋଡ଼ଟା ଇଜିଲି କେକ୍ ଟିନ୍ରୁ ବାହାରିଯିବ। ଏଠି ମୁଁ ଗୋଟେ କଦଳୀ ପତ୍ର ନେଇଛି ପୋଡ଼କୁ ପୋଡ଼ିବା ପାଇଁ। କଦଳୀ ପତ୍ରକୁ କେକ୍ ଟିନ୍ରେ ଚାରିଆଡ଼େ ଲଗେଇଦେବା ଆଉ ସେଥିରେ ମଧ୍ୟ 1 ଚାମଚ ଘିଅ ଦେଇକି କଦଳୀ ପତ୍ରକୁ ଭଲ ଭାବେ ଗ୍ରୀସ୍ କରିଦେବା।
ଏବେ ଆମେ କେକ୍ ଟିନ୍ରେ ଛେନାପୋଡ଼ର ବ୍ୟାଟରକୁ ଭଲ ଭାବରେ ଦେଇଦେବା। ଆମେ ବ୍ୟାଟରକୁ ପୁରା କେକ୍ ଟିନ୍ରେ ଫୁଲ୍ କରିବାନି, ଆମେ ଅଧା ପର୍ଯ୍ୟନ୍ତ ରଖିବା। ତାକୁ ଟିକେ ହାଲକା ହାଲକା ଟ୍ୟାପ୍ କରିଦେବା, ଯେମିତି ତା ଭିତରେ ଥିବା ବବଲ୍ସ ସବୁ ବାହାରି ଆସିବ। ଛେନାପୋଡ଼କୁ ଟିକେ ଭଲ ଦେଖାଯିବା ପାଇଁ ଏଥିରେ ମୁଁ କିଛି କାଜୁ ଦେଇଦେଉଛି। ଏବେ ଆମେ ତାକୁ ପୋଡ଼ିବା। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। କଡ଼େଇକୁ ମୁଁ 10 ମିନିଟ୍ ପ୍ରି ହିଟ୍ କରିଦେଇଥିଲି। ଏବେ ଗୋଟେ ଷ୍ଟାଣ୍ଡ ଉପରେ ଆମେ ରଖିଦେବା କେକ୍ ଟିନ୍କୁ। ତାପରେ କଭର୍ ଲଗେଇକି ଆମେ ତାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଏଠି ଆମର 45 ମିନିଟ୍ ହେଇଯାଇଛି। ଦେଖିବେ, ପୋଡ଼ ବି ବହୁତ ବଢ଼ିଆ ସେ ବେକ୍ ହେଇଯାଇଛି। ଆମେ ଗୋଟେ ତା ଭିତରେ ଗୋଟେ ଛୁରୀ ପୂରେଇକି ଦେଖିବା। ଯଦି ଛେନାପୋଡ଼ର ବ୍ୟାଟର ଛୁରୀରେ ଲାଗୁନଥିବ, ଆମେ ଜାଣିବା ଏଇଟା ଆମର ବଢ଼ିଆ ସେ ପରଫେକ୍ଟ ପୋଡ଼ି ହେଇଛି। ଏଠି ଦେଖୁଥିବେ, ଛୁରୀରେ କିଛି ବି ବ୍ୟାଟର ଲାଗିନି। ଆମେ ଏଥିରୁ ଜାଣିବା ଛେନାପୋଡ଼ ଆମର ପରଫେକ୍ଟ ପୋଡ଼ି ହେଇଛି। ୟାକୁ ଆମେ ବାହାର କରିବା। ୟାକୁ ଥଣ୍ଡା ହେଲା ପରେ ଯାଇକି ଆମେ ଡିମୋଲ୍ଡ କରିବା, ନହେଲେ ଏଇଟା ଗରମରେ ବାହାର କଲେ ଏଇଟା ଭାଙ୍ଗିଯିବ। ଛେନାପୋଡ଼ର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଉପର ହାଲକା ବ୍ରାଉନ୍ ହେଇଛି। ଆଉ ଏଇଟା ଏବେ ବାହାର କରିବା। ଗୋଟେ ପ୍ଲେଟ୍ରେ ଆମେ ତାକୁ ଛେନାପୋଡ଼କୁ ଓଲଟେଇ ତାକୁ ପ୍ଲେଟ୍କୁ ବାହାର କରିବା। ଏଇଟା ଯେହେତୁ ଆମେ ତଳେ କଦଳୀ ପତ୍ର ଦେଇକି ପୋଡ଼ିଥିଲେ, ଏଇଟା ଇଜିଲି ବାହାରିଯିବ। ଏଠି ଦେଖିପାରୁଥିବେ, ଆମର କେକ୍ ଟିନ୍ରେ କିଛି ବି ଛେନାପୋଡ଼ର ବ୍ୟାଟର ଲାଗିନି। ଆମର ଏଠି କଦଳୀ ପତ୍ର ଆମେ ଉପରୁ ବାହାର କରିଦେଇଥିବା। ଯେହେତୁ ଆମେ ତଳେ କଦଳୀ ପତ୍ର ଦେଇଥିଲେ, ଆମର କେକ୍ ଟିନ୍ରେ କିଛି ବି ପୋଡ଼ ତଳେ ଲାଗିଯାଇନି। ଦେଖିପାରୁଥିବେ, ଆର କଲର୍ କେତେ ବଢ଼ିଆ ଆସିଛି ଆଉ ଚାରିକର ପରଫେକ୍ଟ ପୋଡ଼ି ହେଇଯାଇଛି। ସାଇଡ଼୍ ଗୁଡ଼ା ବି ବଢ଼ିଆ ସେ ପୋଡ଼ି ହେଇଛି। କଦଳୀ ପତ୍ରକୁ ଏବେ ଆମେ ବାହାର କରିଦେବା। ଏବେ ଆମେ ଏଠି ଗୋଟେ ଛୁରୀ ନେଇକି ପୋଡ଼କୁ କାଟିବା। ପୋଡ଼ର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ପୁରା ମାର୍କେଟ ଭଳି। ଆପଣ ନିଶ୍ଚିତ ଥରେ ଛେନାପୋଡ଼ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। ଏଇଠି ଦେଖିପାରୁଥିବେ, ଛେନାପୋଡ଼ ଉପର ପୁରା କ୍ରିସ୍ପି ଆଉ ଭିତର ପୁରା ସଫ୍ଟ ଆଉ ଜୁସି ହେଇଛି। ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଉପର ହାଲକା ବ୍ରାଉନ୍ ଆଉ ତଳ ଆଉ ସାଇଡ଼୍ ପୁରା ପରଫେକ୍ଟ ପୋଡ଼ି ହେଇଥିଲା। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।